ଘରୋଇ ସ୍କୁଲରେ ତୃତୀୟ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗ। ଏହାକୁ ନେଇ ସ୍କୁଲ କର୍ତ୍ତୃପକ୍ଷଙ୍କ ସହ ମୁହାଁମୁହିଁ ହୋଇଛନ୍ତି ଅଭିଭାବକ। ଏଭଳି ଘଟଣା ଘଟିଛି ସମ୍ବଲପୁର ସହରରେ ଥିବା ସେଣ୍ଟ ଜୋସେଫ କନଭେଣ୍ଟ ସ୍କୁଲରେ। ସେପଟେ ଏଭଳି ଅଭିଯୋଗକୁ ସ୍କୁଲ କର୍ତ୍ତୃପକ୍ଷ ଖଣ୍ଡନ କରିଥିବା ବେଳେ ପୋଲିସ ଘଟଣାର ତଦନ୍ତ କରୁଛି।
ସମ୍ବଲପୁର ସେଣ୍ଟ ଜୋସେଫ୍ସ କନଭେଣ୍ଟ ସ୍କୁଲରେ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗ। ଏହାକୁ ନେଇ ସ୍କୁଲ କର୍ତ୍ତୃପକ୍ଷଙ୍କ ସହ ମୁହାଁମୁହିଁ ହେଉଛନ୍ତି ଅଭିଭାବକ। ଶୁକ୍ରବାର ଅଭିଭାବକମାନେ ସ୍କୁଲ ସମ୍ମୁଖରେ ଏହାର ପ୍ରତିବାଦ କରିଥିଲେ। ଏହାକୁ ନେଇ ଚାପା ଉତ୍ତେଜନା ପ୍ରକାଶ ପାଇଥିଲା। ଏହାଫଳରେ ସ୍କୁଲର ପ୍ରିନ୍ସିପାଲ ସିଷ୍ଟର ରଞ୍ଜନା ଅଭିଭାବକଙ୍କ ସହ ଆଲୋଚନା କରିଥିଲେ।
ଯେଭଳି ଭାବରେ ପାରିପାର୍ଶ୍ୱିକ ପରିସ୍ଥିତି ସୃଷ୍ଟି କରି ରଖିଛନ୍ତି, କେଉଁଠି ନା କେଉଁଠି ଘଟଣାର ଲୁଚେଇବାକୁ ଚେଷ୍ଟା କରୁଛନ୍ତି ଏବଂ ଘଟଣା ନିଶ୍ଚିତ ରୂପେ ଖୁବ୍ ଶୀଘ୍ର ବାହାରକୁ ଆସିବ, କାରଣ ସତ କେବେ ଲୁଚି ରହେନା।
36 ଲକ୍ଷ ଟଙ୍କା ଉପରେ CCTV camera ପାଇଁ ପଇସା ଦେଉଛୁ, ତଥାପି ଆମ ଛୁଆମାନେ ଏଠି ସୁରକ୍ଷିତ ନୁହନ୍ତି। ଏଠି ଯେଉଁ ଘଟଣା ଘଟିଛି, ସେ ଆଗରୁ ବି ଏମିତି ଘଟଣା ଘଟିଛି ଏବଂ ଆଗକୁ ବି ଘଟିପାରେ। ସିଷ୍ଟର ରଞ୍ଜନା ଯେବେଠୁ ଦାୟିତ୍ୱ ନେଇଛନ୍ତି, ବହୁ ବେଆଇନ କାମ ଚାଲିଛି।
ସେପଟେ ସ୍କୁଲ ବିରୋଧରେ ଆସିଥିବା ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ସ୍କୁଲ ପରିଚାଳନା କମିଟିର ନିଷ୍ପତ୍ତି କ୍ରମେ ଏସି ମରାମତି ପାଇଁ ମାସିକ 2400 ଟଙ୍କା ଆଦାୟ କରାଯାଉଥିଲା। ତେବେ କୌଣସି ଛାତ୍ରୀଙ୍କୁ ଦୁର୍ବ୍ୟବହାର ହୋଇନଥିବା ସେ କହିଛନ୍ତି। ସମସ୍ତ ଘଟଣା ପୋଲିସର ଉପସ୍ଥିତିରେ ହୋଇଥିବା ପ୍ରିନ୍ସିପାଲ କହିଛନ୍ତି।
सालों से हर एक फ्राइडे को नेशनल एंथम गाता जाता है। दूसरे दिन, एक दिन प्लेज बोलता है, दूसरे दिन स्कूल एंथम बोलते हैं, दूसरे दिन वंदे, ऐसा अलग अलग चीज अलग अलग दिन। एक बार 2400 पेमेंट करना है।
क्यों करना है? क्यों करना है?
एसी के लिए।
ଘରୋଇ ସ୍କୁଲରେ ଛାତ୍ରୀଙ୍କ ସୁରକ୍ଷା ନେଇ ଉଠିଛି ପ୍ରଶ୍ନ। ସମ୍ବଲପୁରରୁ ଅମଳେନ୍ଦୁ ନାୟକ, MBC news.